ଅନ୍ଧବିଶ୍ୱାସର ପରାକାଷ୍ଠା, ନାବାଳିକା ସହ ଗୋଟିଏ ବୁଲା କୁକୁରର ବିଭାଘର। ବାଜୁଛି ବାଜା, ନାଚୁଛନ୍ତି ଗ୍ରାମବାସୀ, ଖୋଲିଛି ନାଚ ଗୀତର ଆସର, ସମସ୍ତେ ବିବାହ କାର୍ଯ୍ୟରେ ବ୍ୟସ୍ତ। ହେଲେ ଆଶ୍ଚର୍ଯ୍ୟର କଥା, ଏଠି କନ୍ୟାର ବୟସ ହେଉଛି ମାତ୍ର 10 ବର୍ଷ, ହେଲେ ତାର ବାହାଘର ହେଉଛି ଗୋଟିଏ ବୁଲା କୁକୁରର ସହ। ଜନ୍ମ ସମୟରେ ଦାନ୍ତ ଉଠିଥିଲା ବୋଲି କୁକୁର ସହିତ ଏକ ଶିଶୁ କନ୍ୟାର ବିବାହ କରାଯାଇଛି। ଗୋଟିଏ ପକ୍ଷରେ ଗତକାଲି ସାରା ବିଶ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ କରାଯାଇ ସମସ୍ତ ମହିଳାଙ୍କର ଯଶ ଗାନ କରାଯାଉଛି। ନାରୀ ସଶକ୍ତିକରଣ ଏବଂ ବାଲ୍ୟ ବିବାହ ରୋକିବାକୁ ବିଭିନ୍ନ ଅଭିଯାନ ମଧ୍ୟ କରାଯାଉଛି। ହେଲେ ଅନ୍ୟ ପକ୍ଷରେ ଗତକାଲି ଢେଙ୍କାନାଳ ଜିଲ୍ଲାର ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କରାଗୋଳା ପଞ୍ଚାୟତ ଅନ୍ତର୍ଗତ ଦେବଗନ ସହିର ଜଣେ ନାବାଳିକାଙ୍କୁ ନେଇ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ନାବାଳିକାଟିର ଜନ୍ମ ସମୟରେ ମାଢ଼ିରେ ଦାନ୍ତ ଉଠିଥିବାରୁ ଅନ୍ଧବିଶ୍ୱାସ ଏବଂ ଶିଶୁର ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି 10 ବର୍ଷର ଶିଶୁକନ୍ୟାର ଏକ କୁକୁର ସହିତ ବିବାହ କରିଦିଆଯାଇଛି। ଆଦିବାସୀ ବହୁଳ ଏହି ଅଞ୍ଚଳରେ ପ୍ରତିବର୍ଷ ଏପରି କରାଯାଉଛି ବୋଲି ଜଣାପଡ଼ିଛି। ତେବେ ସଚେତନତା ଅଭାବ ହେତୁ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି କରୁଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପାଖରେ ଏହାର ସୂଚନା ଅଛି କି ନାହିଁ? ଯଦି ଅଛି, ତେବେ ଏହାକୁ ନେଇ କେବେ ଜନସଚେତନତା ସୃଷ୍ଟି କରାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।